ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୋ ନାଁ ହେଉଛି ମୋତିଲାଲ ତିରିଆ। ଆଉ ସାଙ୍ଗମାନେ, ଆଜି ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ଦୋକାନ ଘରେ ହିଁ ଅଛି। ସୋ ସକାଳୁ ଦୋକାନ ଘରେ ହିଁ ଅଛି ଆଉ ରାତିରେ ମଧ୍ୟ ଏଇଠି ଦୋକାନ ଘରେ ମୁଁ ଶୋଇପଡ଼େ, ଯେହେତୁ ଏଇ ଆସପାସରେ ଅଧିକ ଚୋର ହେଇଯାଏ, ସେଥିପାଇଁ। ସୋ ଆପଣମାନେ ମୋ ଦୋକାନଟାକୁ ଦେଖିପାରୁଥିବେ ଆଉ ସାମାନ ପତ୍ର ଟଙ୍ଗା ହେଇଛି ଆଉ ପ୍ଲସ୍ ହେଲା ଏପଟେ ସେମିତି ସାମାନ ପତ୍ର ରଖାଯାଇଛି। ସୋ ଏଗୁଡ଼ା ମୋ ଜେରକ୍ସ ମେସିନ୍ ଆଉ ଲ୍ୟାପଟପ୍ ମଧ୍ୟ ଅଛି, ଯେହେତୁ ମୁଁ ଜନସେବା କାମ ମଧ୍ୟ କରେ। ଆଉ ପ୍ଲସ୍ ହେଲା ଛୋଟିଆ ମୋଟିଆ ଏମିତି ଖାଇବା ଜିନିଷ ରଖିଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ଦୋକାନଟା ଖୋଲିକି ରଖିଛି, କାରଣ କ'ଣ ତ ଏଇ ଟାଇମ୍ରେ ଲୋକ ଅଧିକ ଆସନ୍ତି ଆଉ ସନ୍ଧ୍ୟା ଟାଇମ୍ରେ ଅଧିକ ଆସନ୍ତି, ଯେହେତୁ ଏଇନା ବିଲ କାମ ଚାଲିଛି ସେ ଅନୁସାରେ। ସୋ ସାଙ୍ଗମାନେ, ଆମ ଛୋଟ ଦୋକାନଟା ଦେଖି ଆପଣ କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ସୋ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି। ସୋ ଆପଣମାନେ ମୋ କମେଣ୍ଟ ନିଶ୍ଚୟ ଜଣାଇବେ ଭିଡ଼ିଓ ଦେଖି। ସୋ ଏଇ ସେଟଅପ୍ ମୋତେ କରିବା ପାଇଁ ମୋତେ ସମୟ ମିନିମମ୍ ବର୍ଷେ କି 2 ବର୍ଷ ଲାଗିଥିଲା। ସୋ ମୁଁ ନିଜ ପରିଶ୍ରମରେ ନିଜେ ମୁଁ କରିଛି ଘରଟା, ପ୍ଲସ୍ ହେଲା ଯେଉଁ ସାମାନ ପତ୍ର କିଣିବା, ସେଥିରେ ମୁଁ ସମୟ ଲାଗିଥିଲା। ଆଉ ମୋତେ କେହି କିଛି ମୋତେ ସାହାଯ୍ୟ କରିନାହାନ୍ତି, ମୁଁ ନିଜ ପଇସାରେ, ନିଜ ପରିଶ୍ରମ ପଇସାରେ ମୁଁ କରିଛି। ସୋ ଆଗରୁ ମୁଁ ଆଶା ସେମିତି ଥିଲା ଯେଉଁ ଯେହେତୁ ମୁଁ କରିବା ପାଇଁ ଆଉ ନିଜେ ଗୋଟେ ଇଚ୍ଛା ଥିଲା, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ, ସେ ଅନୁସାରେ ମୁଁ କରିଛି। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲେ ନିଶ୍ଚୟ କମେଣ୍ଟ ଜଣାଇବେ। ସୋ ଏତିକି କହି ମୁଁ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।